Very good morning and welcome back to my new vlog. So ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ହି ଭଲରେ ଅଛି। ସୋ ଏବେ ମୁଁ ଟିକେ ଆମର ରେଗୁଲାର ସେଡ୍ୟୁଲ୍ରୁ ଟିକେ ବାହାର କରି, ଟିକେ ବ୍ରେକ୍ ନେଇକି ଗୋଟେ ଜାଗାରେ ଅଛି। ଆଉ ସେ ଜାଗାଟା ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର। ଓ, I just love in this place. Oh my God, ଏତେ ବଢ଼ିଆ ଜାଗା। ତ ସେସବୁ ମାନେ ଏଇଥିପାଇଁ କହୁଛି କାହିଁକିନା ମୁଁ ବୁଲି ସାରିଛି ଆଣ୍ଡ ଏଇଟା ହେଉଛି ମୋର ସେକେଣ୍ଡ ଡେ। ଆଣ୍ଡ ମୋ ପ୍ରିଭିୟସ୍ର ଯେଉଁ ସବୁ ମାନେ ଭିଡ଼ିଓଜ୍ ଅଛି, ସେଇଟା ସବୁ ମୁଁ ସର୍ଟରେ ପକେଇବି। ଲଙ୍ଗ୍ ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି, ମାନେ ଏମିତି ପୁରା ହଚପଚ ହେଇଯାଇଥିଲା। ଗ୍ରୁପ୍ରେ ଆମେ ଆସିଛୁ, ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆମେ ଆସିଛୁ, ତ ପୁରା ହଚପଚ ହେଇଯାଇଥିଲା। ତ ସେଇଥିପାଇଁ କି ମୁଁ ଆଜି ଗୋଟେ ଫ୍ରେଶ୍ ଡେରେ ଗୋଟେ ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, ଟିକେ ସେୟାର କରିଦିଏ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇକି। ସୋ ଏଇଠି ଦେଖିପାରୁଥିବେ, ଆମେ ଜଣଙ୍କ ହୋମ୍ ଷ୍ଟେରେ ରହିଛୁ। ଏବେ ଆମେ କେରଳାରେ ଅଛୁ, ୱାୟନାଡ଼। ତ ଜଣଙ୍କ ଘରେ ରହିଛୁ। ବହୁତ ସୁନ୍ଦର ଘର, ଏତେ ସୁନ୍ଦରରେ ସେମାନେ ସବୁ ଲୋକ ଏତେ ଭଲ, ସୋ ଘର ବି ବହୁତ ଭଲ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଜଷ୍ଟ ପୁରା ଶୁଣିପାରୁଥିବେ କି କେତେ ସୁନ୍ଦର ଚଢ଼େଇମାନଙ୍କର ମାନେ ସାଉଣ୍ଡ ଆସୁଛି। With that this nature ଏତେ ସୁନ୍ଦର ଅଛି ଏଇଟା। ଆଉ ଏଇଟା ହେଉଛି ମୋର ବାଲକନିର ଭ୍ୟୁ ଆଣ୍ଡ ଆଗରେ ବି ବହୁତ ସୁନ୍ଦର ଅଛି। ମୁଁ ଟ୍ରାଏ କରିବି ସବୁ ଜିନିଷ କ୍ୟାପଚର୍ କରିବା ପାଇଁ। ତ ବହୁତ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ, ଏଇଟା ଦେଖନ୍ତୁ ମୋର ବାଲକନିର view, straight to the nature. With that ଏଇଠି ଗୋଟେ ସୁନ୍ଦର କ୍ୟାରମ୍ ପାଇଁ ବି ପକେଇଛନ୍ତି। ଆଣ୍ଡ ୱିଥ୍ that ଆଉ ଗୋଟେ ଭ୍ୟୁ। ଆଉ ଏଇଟା ହେଉଛି ତାଙ୍କର ଘର। ଏଇଟା ମୁଁ ସବୁ ଟ୍ରାଏ ମାନେ ସର୍ଟ ଭିଡ଼ିଓ ପକେଇଛି, ଆପଣ ପ୍ଲିଜ୍ ଇଏ କରିଦିଅନ୍ତୁ। ଆଣ୍ଡ ଏଇଟା ହେଉଛି ଆମ ରୁମ୍। ରୁମ୍ଟା ଟିକେ ମେସ୍ ହେଇଯାଇଛି, କାହିଁକିନା ଆମେ ଗୋଟେ ଦିନ ଯାଇକି ପୁରା ଷ୍ଟେ କରିଥିଲୁ। ସୋ ଆଉ ଗୋଟେ ବି ବାଲକନି ଅଛି। ୱାଓ, ଏତେ ସୁନ୍ଦର। And yes, this is a pool and ମୁଁ ଏଇ ପୁଲ୍ରେ ଏବେ ଯାଉଛି ଗାଧେଇବି। ଦେଖିପାରୁଛନ୍ତି ତ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ନେଚରରେ, ମାନେ ଇଚ୍ଛା ହେଉଛି କି ଆଉ ଯିବିନି, ଏଇଠି ରହିଯିବି। ଏତେ ସୁନ୍ଦର ଜାଗା ଆଣ୍ଡ ୱିଥ୍ that ଏତେ ସୁନ୍ଦର ସେମାନେ ମେଣ୍ଟେନ୍ କରିଛନ୍ତି, ଯେଉଁଟାକି ଆମେ କେବେ କରିପାରିବୁନୁ। ମୁଁ ତ ଭାବୁଛି ଏତେ ସୁନ୍ଦରଲି ମେଣ୍ଟେନ୍ କେମିତି କରୁଛନ୍ତି ଲୋକମାନେ। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଘରଟା ହେଇଛି। ହ୍ୟାଲୋ। ଆକ୍ଚୁଆଲି ଆଣ୍ଡ ଏଇଟା ଏବେ ସୁଇମିଂ ପୁଲରେ ମୁଁ ଯିବି। ଆଣ୍ଡ ସମସ୍ତେ ଶୋଇଛନ୍ତି ବୋଧେ, ଶୋଇଛନ୍ତି କି କ'ଣ ମୁଁ ଜାଣିନି, ବଟ୍ ବୋଧେ ଶୋଇଛନ୍ତି। କେତେ ସୁନ୍ଦର, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଘରର ଭ୍ୟୁ ଟିକେ ଦେଖିଦିଅନ୍ତୁ। ୱାଓ, ଗୋଟେ ସୁନ୍ଦର କାର୍ ସହିତ, ଦୁଇଟା କାର୍ ସହିତ ଆଉ ଗୋଟେ ମାନେ ଡଗି ବି ଅଛି। ସେ ଡଗିଟା ଏଇଠି କ୍ୟୁଟୁ। ହ୍ୟାଲୋ କ୍ୟୁଟୁ, ହ୍ୟାଲୋ କ୍ୟୁଟୁଟା। So let's go and have some fun in a pool. Hello! Oh my God! ଓହୋ, ମୁଁ ଆପଣମାନଙ୍କୁ ବହୁତ ମାନେ ଡର ଲାଗୁଛି ନା କି ଫୋନ୍ଟା ବି ଅଛି ଆଉ କେହି ମୋ ସହିତ ନାହାନ୍ତି, କାହିଁକିନା କେହି ଉଠି ନାହାନ୍ତି। ତ ସେଇଥିପାଇଁ ମୁଁ ଏକଲା ଆସିକି ଟିକେ ଏନ୍ଜୟ କରୁଛି। ଆଣ୍ଡ ଏତେ ମାନେ ଥଣ୍ଡା ନାହିଁ ପାଣିଟା, ବଟ୍ ବଢ଼ିଆ ଲାଗୁଛି। ଓହୋ, ଇଚ୍ଛା ହେଉଛି ଏଇଠି ହିଁ ରହିଯିବା ପାଇଁ ଏଇଠି।
ବ୍ରେକଫାଷ୍ଟରେ ସେମାନେ ଆମକୁ ଇଡ଼ିଆପମ୍ ଦେଇଥିଲେ, ଯେଉଁଟାକି କେରଳାରେ ବହୁତ ଫେମସ୍। ଦେଖିପାରୁଥିବେ, ସିମେଇ ଭଳିଆ ଦେଖାଯାଉଥିଲା, କିନ୍ତୁ ଟିକେ ଏଇଟା ରାଇସ୍ର ଡିଫରେଣ୍ଟ ଭର୍ଜନଟା ଗୋଟେ।
ଆଉ ତା ସାଙ୍ଗରେ ଦେଇଥିଲେ ଚଣା ତରକାରୀ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା, ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଟ୍ରାଏ କରିଲି ଫାର୍ଷ୍ଟ ଟାଇମ୍ ପାଇଁ, ମୋତେ ବହୁତ ଭଲ ଲାଗିଲା। ରେଷ୍ଟ ମୋ ସାଙ୍ଗମାନଙ୍କୁ ଏତେ ପସନ୍ଦ ଆସିଲାନି, I don't know କ'ଣ ପାଇଁ, ବଟ୍ ଭଲ ଥିଲା। ମୁଁ ବହୁତ ଖୁସି ଖୁସିରେ ଖାଇଲି, ପୁରା ପେଟେ ଖାଇଦେଲି। ରେଡ଼ି ହେଇକି ମୁଁ ଆସିଗଲି ଆଣ୍ଡ ଖାଉଛି। ଆପଣ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଲାଗିଲା ମୋତେ।
ନୂଆ ନୂଆ ଲାଗୁଛି ନା, ଭାତ ଭଳିଆ ଟିକେ।
ଆରେ, ଆମେ ଭାତ ଖାଉଛେ, ଲୋକ ସାଉଥ ଲୋକ ଇଡଲି ଖାଉଛନ୍ତି, ଇଏ ଆଉ ଟିକେ ସାଉଥରେ ଇଡ଼ିୟପମ ଖାଉଛନ୍ତି।
ଆମେ ଏବେ ବନସୁରା ସାଗରକୁ ଯାଉଛୁ and this is my outfit.
ମୋର ଦେଖୁନୁ।
ଏ ବାବାରେ, ଓହୋ, ଏ ଆମ ଦି ଜଣଙ୍କ ଆଉଟଫିଟ୍, ଆମେ ଟିକେ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ ହେଲା। ଦେଖ, ତ ଏବେ ଡ୍ୟାମ୍କୁ ଯାଉଛୁ।
ଦେ ଧରି, ମତେ ଦେଇଦେ ଗୋଟେ।
ଏଇଠି ଦେଖ, ବହୁତ ସାରା ଏଟା ସବୁ ଅଛି। ନର୍ମାଲି ୟୁଜୁଆଲି ଯେମିତି ରୁହେ ସବୁ କ୍ୟୁଟ୍ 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 ସବୁ ଟେଡିଜ୍ ଆଣ୍ଡ ଅଲ୍ ରହିଛି। ଆଇସ୍କ୍ରିମ୍, ଖରା ଦିନରେ ଆଇସ୍କ୍ରିମ୍, ବଟ୍ ମୁଁ ଖାଉନି ନା। ଏଇଟା ହେଉଛି ଆମର କାଉଣ୍ଟର। ଏଇଠି ଏତେ କମର୍ସିଆଲାଇଜ୍ ହେଇଯାଇଛି ନା, ସବୁ ଯୁଆଡ଼େ ବି ଯାଅ ସବୁ କାଉଣ୍ଟର ଆଣ୍ଡ ଅଲ୍, ସବୁଥିରେ ପଇସା, ସବୁଥିରେ ପଇସା। ଦେଖିବା ଡ୍ୟାମ୍ଟା କେମିତି ଅଛି। ଏତେ ଭିଡ଼ ଅଛି, କିନ୍ତୁ ଦେଖିବା କେମିତି ରହୁଛି। ମାନେ ସ୍ପୋର୍ଟସ୍ ଅଛି, ବଟ୍ ମୁଁ ଜାଣିନି କି ଆମେମାନେ କରିବୁ କି ନାହିଁ। ଏ ଟିକେଟ୍ କେତେ ପ୍ରାଇସ୍ ନେଲା? You don't know?
DSLR 50 rupees, drone not allowed.
तू केला खा बेटा, और एक खा। और एक खा, तू खा ले।
ଆରେ, ଆମ ଲୋକ କାହାନ୍ତି?
एक तो खा। ଆଉ
Banana looking so
କି ପ୍ରେମ! ତମର ଏତେ ଭୋକ ଲାଗିଲା ଏବେ ଖାଇ ଖାଇ?
ଆଉ ଗୋଟେ କି ଖାଇଦିଅ।
କାହିଁ, ଏଇଟା ଆସିଥିଲା।
ତମେ ଖାଇବନି ଏବେ, ଆଉ ପରେ କହିବ।
The best fruit in the world.
ହଁ, ବାନାନା ନା?
ଆଜି ବ୍ରେକଫାଷ୍ଟ ଟା ବାଘ
ବାଗ ଲାଗିଲାନି? ମତେ ଭଲ ଲାଗିଲା।
You don't have to wash your hands.
Banana.
First time ଖାଇଲ ନା?
ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ସେଇଥିପାଇଁ। ଜିପ୍ ଲାଇନ୍ ଅଛି। ଆରେ ଚାଲ ରେ। ଆରେ ସବୁଠି ଇଏ କ'ଣ କରୁଛନ୍ତି? ଚାଲ ଚାଲ ଚାଲ, ଏଇଥର ଆମେ ଯିବା। Hi, give high five. Give high five, high five, high five. ହଁ, he is very cute. So ଆମେ ଏଇଠି ୱାଟର ସ୍ପୋର୍ଟସ୍ କରିବା ପାଇଁ ଆସିଛୁ ଆଉ ଯେଉଁ ଗ୍ରୁପ୍ ଅଛନ୍ତି ସେମାନେ ସବୁ ଡିସାଇଡ଼୍ କରୁଛନ୍ତି କ'ଣ କରିବେ। ମୁଁ ଡିସାଇଡ଼୍ କରିଦେଲି, ମୁଁ ଆଉ ପିୟୁଷ କରିବୁ କାୟାକିଂ। ସୋ ଆମେ କାୟାକିଂ, ସ୍ପିଡ୍ ବୋଟ୍, ବହୁତ ସାରା ଅଛି କରିବା ପାଇଁ, ଲାଇକ୍ ଯେଉଁ କ୍ୟାନୋପିରେ ଯେଉଁ ଟର୍ଣ୍ଣିଂ କରନ୍ତି ସେଇଟା ଗୋଟେ ଅଛି, ଯେଉଁ ହଟ୍ ହ୍ୱିଲ୍ ଭଳିଆରେ ବହୁତ ସାରା ଅଛି, ବଟ୍ ମୁଁ ସେଇଆ ସବୁ କରିଦେଇଛି। ସେଇଥିପାଇଁ ମୁଁ ନର୍ମାଲି ଭାବିଲି କି କାୟାକିଂ ବେଷ୍ଟ ହେବ। ମୁଁ କେବେ ଟ୍ରାଏ କରିନି। ପେଡାଲ ବୋଟିଂ କିଏ ବାବା, ଏତେ ଗୋଡ଼ କାଟିବ ଏତେ ଖରାରେ ଗଲାବେଳେ। ତ ଏଇଠି ସମସ୍ତେ ୱେଟ୍ ବି କରୁଛନ୍ତି। ଏଇଠି ଆକ୍ଚୁଆଲି ନା କ'ଣ, ୱାୟନାଡ଼ରେ ଯାହା ବି ଆକ୍ଟିଭିଟିଜ୍ କର ବହୁତ ପଇସା, ତ ସେଇଥିପାଇଁ କି ଇଚ୍ଛା ହେଉନି। ଏନିୱେଜ୍, ଚାଲ ଯିବା, ଏନ୍ଜୟ କରିବା କାୟାକିଂ। ବଢ଼ିଆ ସୁଲସୁଲିଆ ପବନ ଦଉଛି ଏଇଠି, ପୁରା ବଢ଼ିଆ ଭ୍ୟୁଟା ଅଛି, ପୁରା ପାହାଡ଼ର ଭ୍ୟୁ। ଆଉ ଏମାନେ ସବୁ ଗ୍ରୁପ୍ ମାନେ ରେଡି ହେଇଛନ୍ତି।
ମୁଁ ତାରେ କହିଲି 2 ମିଲିୟନ କେତେଟା କେତେ ଟଙ୍କା କହିଲୁ, କେତେ କୋଟି? 10 ଘଣ୍ଟା ଲାଗିଲା।
ଡୁଡୁ କାଇଁ? ଏଇଠି ଇଏ।
ଆରାମସେ ତୁ ହଲେନି।
ହଲିଲି କି ମୁଁ? ହଉ ହଉ ହଉ, ଥାଉ। ରାମ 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 ରାମ।
Hi guys, welcome to our vlog.
ଗୀତଟା ହଉ, ଗୀତ ଗୋଟେ ସିଲେକ୍ଟ କର, ଭଲ ଗୀତ।
ଇଏ କାଇଁ?
ଏ ଶୁଣ, ଏବେ ଶୁଣ ଅଭିଷେକ, ଏବେ ପୁରା ଫ୍ଲୋର ସମସ୍ତେ କେଠି ଯିବା।
ଅଭିଷେକ, କେମିତି ଲାଗୁଛି ତମକୁ?
ଟୋପି ତ ଅଧା କଭର କରିଦଉଛି 360। ଆଉ ତ ଅଭିଷେକ କଣ, କିଏ ଭଗବାନ ବି ଆସିଲେ ଦେଖା ହେବେନି।
ମୋର ଦେଖାଯିବ ସମସ୍ତେ ଦେଖିଲା ବେଲା।
आ नहीं पा रहा।
ଗାଧି ପଡୁ ଟିକେ।
ଏ ବଲବନ୍ତ ନେଇକି ଆଇଲୁ।
ଗାଧୋଇବାକୁ ଇଚ୍ଛା ହଉଛି ଶୋଇବାକୁ? ହଁ, ପୁରା ରିଲାକ୍ସିଂ ଲାଗୁଛି ନା?
ପଳେଇଲେ, ପଳେଇଲେ, ପଳେଇଲେ।
ପଳେଇଲେ ରେ, ଧର ରେ, ଧର ରେ।
ଚାଲ, ଆମେ ଯିବା ଅବିକା। ଆରେ ଆରେ, ରୁହ। ଏ ଭାଇରେ ମା, ବହୁତ ମଜା ଲାଗୁଛି। ଦିଦି, କେମିତି ଲାଗୁଛି? ପୁରା ରିଲାକ୍ସିଂ। ମାନେ ଇଚ୍ଛା ହେଉଛି, ଖରା ହେଉଛି କିନ୍ତୁ ଇଚ୍ଛା ହେଉଛି ଏମିତି ଏଇଠି ରହିଯିବା ପାଇଁ। କିନ୍ତୁ ସେମାନେ ଡାକିଲେ ନା, ଆମକୁ ଜମାରୁ ଦେଇଥିଲେ ଅଧଘଣ୍ଟା ଟାଇମ୍, ଆମେ ଅଧଘଣ୍ଟାରୁ ଉପରେ କରୁଛୁ, ଯାଉଛୁ ଅବିକା। ପ୍ୟାଣ୍ଟ ଗଲା। ତ ଚାଲ, କୂଳକୁ ଯିବା ଆମେ। वाओ, ये हसीं वादियाँ, ये खुला आसमां, ବେଶୀ ବଢ଼ିଆ ଲାଗୁଛି ତା ଭ୍ୟୁ। ତା ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ପୁରା ପାହାଡ଼ ଅଛି। ହୋ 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 ହୋ, ତା ଦେହରେ ପାଣି, ତା ଦେହରେ ଖରା, ତା ଦେହରେ ବୋଟ୍, ମଜା ମଜା। କାୟାକିଂ ପରେ ଆମେ ଯାଉଛୁ ସେଇଠି ସ୍ପିଡ୍ ବୋଟ୍ରେ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 1 ବାଜିଗଲାଣି, ତ ସେଇଥିପାଇଁ ସମସ୍ତେ ମାନେ ତରତର ହେଉଛନ୍ତି। ତ ଏଇଟା ଏ ପୁରା ଗୋଟେ ବଢ଼ିଆ ସ୍ପିଡ୍ ବୋଟ୍ଟା ହେଇଛି। ସମସ୍ତେ ଗ୍ରୁପ୍ ହେଇକି ଯିବୁ ଆଉ ମଜା କରିବୁ। ଦେଖିବା ତାର ଏକ୍ସପିରିଏନ୍ସଟା କ'ଣ ହେଉଛି। ଓହୋ, ଏଇଠି ପୁଣି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା। ଯାଉ, ଏଇଟା ଗୋଟେ ଶାନ୍ତି କି ଅଛି ତା ଉପରେ। ହଁ, ବ୍ୟାଗ୍ कहाँ पे रखूँ? ଓହୋ, ଏଇଠି ଏମାନେ ହେଲ୍ପ କରୁଛନ୍ତି, ସେଠି କେହି ହେଲ୍ପ କରୁନଥିଲେ ପିନ୍ଧିବା ପାଇଁ।
ଏത്ര
ୱାଓ, ଆରେ ଆରେ, ୱାଓ। ସୋ ଏଇଟା ହେଉଛି ସ୍ପିଡ୍ ବୋଟ୍। ୱାଓ, ସେମାନେ ଆଗେ ପଳେଇଗଲେ ନା, ଆମକୁ ରଖିଦେଲେ, କାହିଁକିନା ସେଠି ଜମାରୁ 5 ଜଣ ଯିବେ ଆଣ୍ଡ ଆମେ ଆହୁରି ଆମେ ରହିଗଲୁ। ଆମେ ନେକ୍ସଟ ସେମାନେ ଆସିଲେ ଯିବୁ।
ହେଇଗଲା, ରଖ ରଖ, ଫୋନ ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଇଏ ମୋ ଦେଖ। ହଁ, ହେଇଗଲା, ହେଇଗଲା, ହେଇଗଲା। କେମିତି ପାଣି ଅଛି ଏଇଠି? ଗୋଟେ ପଇଡ଼ ଗୋଟେ 50 ଟଙ୍କା। ଭଗବାନ, ଭଲ ଅଛି, ମିଠା। ଓହୋ, ତ ଚାଲ, ଏବେ ଆମେ ଖାଇବୁ। ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। କ'ଣଟା ଏଇଟା? ଗ୍ରୀନ୍ କ'ଣଟା ରେ? White house restaurant. ସେମାନେ ସବୁ ପଳେଇଲେଣି। ଭୋକ ଜୋରସେ ଲାଗିଲାଣି, ଏତେ ଖେଳି ଖେଳିକି ୱାଟର ଆକ୍ଟିଭିଟି। ମୁହଁ ଗୁରା ଦେଖିପାରୁଥିବେ, ପୁରା ଟ୍ୟାନ୍ ପଡ଼ିଗଲାଣି। ଓହୋ, ଟିକେ ଫ୍ରେଶ୍ ହେଇକି ଖାଇବା ଆରାମସେ। କୋଉଠି ବସିଛନ୍ତି ସେମାନେ? ହଇ ସଭ୍ୟ, କୁଆଡ଼େ ଗଲେ?
ଏଠି ଆସିଲେ।
ହଁ, ଏଇଠି ଆସିଲେ ବା। କୁଆଡ଼େ ଗଲେ, କୁଆଡ଼େ? ଏଇଠି ବା, ଏଇଠି ବସିଛନ୍ତି, ଏଇଠି, ଏଇଠି, ଏଇଠି।
କଣ? ହଁ, ନିଶ୍ଚିତ। ତମେ କେତେ
ପେଟେ ଖାଇକି ଆମେ ଟ୍ରାଭେଲରରେ ବସିଯାଇଥିଲୁ, କାରଣ ଆମକୁ ବାଙ୍ଗାଲୋର ରିଟର୍ଣ୍ଣ କରିବାର ଥିଲା। ବହୁତ ଆକ୍ଟିଭିଟି କରିକି, ବହୁତ ଖରାରେ ବହୁତ ମଜା କରିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଦେଖିପାରୁଥିବେ ସମସ୍ତେ କେମିତି ଶୋଇପଡ଼ିଛନ୍ତି। ମୁଁ ବି ଶୋଇପଡ଼ିଥିଲି, କିନ୍ତୁ ଟିକେ ମଝିରେ ଟିକେ ଗୋଟେ ଭିଡ଼ିଓ କ୍ଲିପ୍ ନେଇଗଲି। ଆଣ୍ଡ ଦେଖୁଥିବେ ସମସ୍ତେ ଶୋଇପଡ଼ିଛନ୍ତି। ରାସ୍ତାରେ ଆମେ ହାତୀ ବି ଦେଖିଲୁ, ଆଉ ଜଙ୍ଗଲରେ ହାତୀକୁ ଦେଖିବାଟା ଯେଉଁ ଏକ୍ସାଇଟମେଣ୍ଟ ଥାଏ, ତ ବହୁତ ହି ଖୁସି ଲାଗିଲା। ହାତୀ ଆମେ ଦେଖିଲୁ, ତାପରେ ହରିଣ ବି ଦେଖିଲୁ, ମାଙ୍କଡ଼ମାନେ ବି ପୁରା ରୋଡ଼ ସାରା ଭର୍ତ୍ତି ଥିଲେ, ଆମେ ମାଙ୍କଡ଼ମାନଙ୍କୁ ବି ଦେଖିଲୁ। ଆଉ ରାସ୍ତା ଯାକ ଆମେ ବହୁତ ଏନ୍ଜୟ କରିକି ଗଲୁ। ଷ୍ଟପ୍ରେ ଚାହା ପିଇଲୁ, ମସ୍ତି କଲୁ, ଡ୍ୟାନ୍ସ କଲୁ, ବହୁତ ସାରା ଗୀତ ଗାଇଲୁ। ଏମିତି ପୁରା ଚାଲିଗଲା ଆମର 2 ଦିନ, କେମିତି କଟିଲା ଜଣାପଡ଼ିଲାନି। ବହୁତ ଭଲ ଟ୍ରିପ୍ଟା ଥିଲା। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, then please, please, please subscribe କରିବେ, ଲାଇକ୍ କରିବେ। ଆପଣମାନଙ୍କର ସପୋର୍ଟରେ ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। So please like, comment and subscribe. ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।